ଡକ୍ଟର ହରେକୃଷ୍ଣ ମହତାବଙ୍କ କଥା ମନେ ପଡ଼ୁଛି, ଆଜି କୋଉଠି ନା କୋଉଠି ଆମେ ସମସ୍ତେ କିଛି ସମୟ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖୁଥିଲେ ଯେଉଁ ଫଟୋ ଏକ୍ଜିବିସନ୍ ହେଇଛି, ଭର୍ତ୍ତୃହରି ବାବୁ ସେଠି ବିଭିନ୍ନ ଯେଉଁ ରେୟାର ଫଟୋଗ୍ରାଫ ସବୁ ସେଠି ପ୍ରଦର୍ଶିତ ହେଇଛି ତା ବାବଦରେ ବୁଝଉଥିଲେ, କୋଉଠି କ'ଣ ହେଇଥିଲା, କେତେବେଳେ କ'ଣ ହେଇଥିଲା ସେ ସମ୍ପର୍କରେ। ଆଜି ସାମଗ୍ରିକ ଭାବରେ ଆଜି ଓଡ଼ିଶା ପ୍ରଦେଶ ଯେଉଁ ଗଠନ ହେଇଛି, ଯଦି ମୋତେ କୋଉଠି ନା କୋଉଠି ଆଜି ବି ଲାଗେ, ଯଦି ଓଡ଼ିଶା ପ୍ରଦେଶରେ ଡକ୍ଟର ହରେକୃଷ୍ଣ ମହତାବ ଜନ୍ମ ନ ହେଇଥାନ୍ତେ, ତାହେଲେ ଓଡ଼ିଶା ପ୍ରଦେଶର ଆଜି ଯେଉଁ ମାନଚିତ୍ର ଆମେ ପାଇଛେ ସେ ମାନଚିତ୍ର ହୁଏତ ଆମେ ପାଇନଥାନ୍ତେ। ଯେଉଁ ଲୌହ ମାନବଙ୍କର ଆବଶ୍ୟକତା ଥିଲା, ଯେମିତି ସମଗ୍ର ଦେଶକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯୋଡ଼ି ତାକୁ ଅଖଣ୍ଡ ଭାରତବର୍ଷର ଏକ ଚିତ୍ର ପ୍ରସ୍ତୁତ କରିବାରେ ସକ୍ଷମ ହେଇଥିଲେ, ସମାନ ଭାବରେ ଓଡ଼ିଶା ପ୍ରଦେଶକୁ ଏକାଠି କରିକି ସବୁ ଗଡ଼ଜାତ ଅଞ୍ଚଳକୁ ଆମ ସାଙ୍ଗରେ ମିଶେଇକି ଗୋଟିଏ ମାନଚିତ୍ର ତିଆରି କରିବାର ଯେଉଁ ପରିକଳ୍ପନା ଏବଂ ତାର କ୍ରିୟାନ୍ୱୟନ, ଯଦି ଡକ୍ଟର ହରେକୃଷ୍ଣ ମହତାବ ନଥାନ୍ତେ ହୁଏତ ତାହା ସମ୍ଭବ ହେଇନଥାନ୍ତା। ଲମ୍ବା ସମୟ ଧରିକି ଯେହେତୁ ଗୋଟେ ରାଜନୈତିକ ପରିବାରରୁ ଆସୁଥିବା କାରଣରୁ ଗତ 50 ବର୍ଷ ଧରି ଓଡ଼ିଶା ପ୍ରଦେଶର ଥିବା ସମସ୍ତ ରାଜନେତାମାନଙ୍କୁ, ତାଙ୍କର କାର୍ଯ୍ୟ କରିବାର ଶୈଳୀକୁ, ତାଙ୍କର ବିଭିନ୍ନ ଏ ରାଜ୍ୟ ପାଇଁ ଯେଉଁ ଅବତାରଣା ଅଛି ତାକୁ ଦେଖିବାକୁ ସୁଯୋଗ ମିଳିଛି ଏବଂ ତାକୁ ଅନେକ ସମୟରେ ମୁଁ ବ୍ୟକ୍ତିଗତ ଭାବରେ ମାନସିକ ସ୍ତରରେ ଅନୁଧ୍ୟାନ ବି କରେ। ଓଡ଼ିଶାକୁ ଏକ ନୂତନ ରୂପ ଦେବା ପାଇଁ ଯେଉଁ ଅଦମ୍ୟ ସାହସ, ପ୍ରଚଣ୍ଡ ଇଚ୍ଛାଶକ୍ତି ଏବଂ ଯେଉଁ ଭାବନାର ଆବଶ୍ୟକତା, ମୁଁ ଦେଖିଥିବା ରାଜନେତାମାନଙ୍କ ଭିତରେ ଯଦି ଜଣଙ୍କ ପାଖରେ ସେ ସମସ୍ତ ଗୁଣ ଏକା ସାଙ୍ଗରେ ପରିଲକ୍ଷିତ ହେଉଥିଲା, ସେ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ, ଯେଉଁଥିପାଇଁ ସଫଳତାର ସହିତ ଆଜି ଓଡ଼ିଶା ତିଆରି କରିବାରେ, ଆମ ଆଜିର ଓଡ଼ିଶା ତିଆରି କରିବାରେ, ଆଧୁନିକ ଓଡ଼ିଶାକୁ ତିଆରି କରିବାରେ ତାଙ୍କର ଏକ ପ୍ରମୁଖ ଭୂମିକା ରହିଲା। କେବଳ ସେତିକି ନୁହେଁ, ଓଡ଼ିଶା ରାଜନୀତିରେ ସିଏ ଶାସନର ମୁଖ୍ୟ ଭାବରେ ଯେତିକି ଦାୟିତ୍ୱ ନେଇଛନ୍ତି କେବଳ ସେଇ ପର୍ଯ୍ୟାୟରେ ନୁହେଁ, କେନ୍ଦ୍ର ମନ୍ତ୍ରୀ ଥିବା ସମୟରେ ଓଡ଼ିଶା ପ୍ରତି ତାଙ୍କର ଅବଦାନ ଦୃଷ୍ଟିକୋଣରୁ କେବଳ ନୁହେଁ, ସାମଗ୍ରିକ ଭାବରେ ଓଡ଼ିଶା ପ୍ରଦେଶକୁ ନେଇକି ଆଗକୁ ଚାଲିଲା ବେଳେ ସେ ସମୟରେ ଆଜି ଯେଉଁ କଥା ଆମେ ଚିନ୍ତା କରୁଛେ ଯେ ଓଡ଼ିଶାର ଆଗାମୀ ଦିନର ବିକାଶର ରାସ୍ତା କୋଉ ରାସ୍ତା ଦେଇକି ଯିବ, ଆମ ବିଭାଗରେ ଗୋଟିଏ ନର୍ମାଲ ଟର୍ମ ଅଛି, ଯେଉଁ ନିର୍ମାଣ ବିଭାଗରେ କୁହାଯାଏ ଏ ରାସ୍ତାଟିଏ ଅଛି, ରାସ୍ତାର ଇମ୍ପ୍ରୁଭମେଣ୍ଟ କରାଯିବ। ଇମ୍ପ୍ରୁଭମେଣ୍ଟ ମାନେ ରାସ୍ତାର ପ୍ରଶସ୍ତିକରଣ ହେବ, ରାସ୍ତାକୁ ଆହୁରି ତାର ସଶକ୍ତ କରାଯିବ। ତେଣୁକରି ସେ ଯେଉଁ ରାସ୍ତା, ଯେଉଁ ପ୍ରାଥମିକ ରାସ୍ତାଟି, ଯେଉଁ ସେ ମୂଳଦୁଆର ରାସ୍ତା, ଶିଳ୍ପ କ୍ଷେତ୍ରରେ କୁହାଯାଉ, ଓଡ଼ିଶାର ଶିଳ୍ପର ଯେତେବେଳେ ଓଡ଼ିଶା ତିଆରି ହେଇଥିଲା, ଓଡ଼ିଶା ପ୍ରଦେଶ ଗଠନ ସମୟରୁ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ମହାପୁରୁଷମାନେ ଚିନ୍ତା କରୁଥିଲେ ଓଡ଼ିଶା ପୁଣି ଆଉ ଥରେ ସମୃଦ୍ଧତାର ଶୀର୍ଷକୁ ପହଞ୍ଚିବ, ସେ ଧାରାକୁ ଆଖି ଆଗରେ ରଖିକି ଓଡ଼ିଶାରେ ବିଭିନ୍ନ ପ୍ରକାରର ବୃହତ୍ ଶିଳ୍ପ କେମିତି ପ୍ରତିଷ୍ଠା ହେବ, ଶିଳ୍ପ ପ୍ରତିଷ୍ଠା ହେଲେ ଓଡ଼ିଶାର ବ୍ୟାପକ ବିକାଶ କେମିତି ହେବ, ଓଡ଼ିଆ ପୁଅ ଚାକିରି ପାଇବ, ଓଡ଼ିଶାରେ ବାଣିଜ୍ୟ ବଢ଼ିବ, ସେ କଥାଠୁ ଆରମ୍ଭ କରିକି ଓଡ଼ିଶାରେ କୃଷିର ବିକାଶ କେମିତି ହେବ ଏବଂ ଜଳସେଚନର ବ୍ୟବସ୍ଥାକୁ ବିଶେଷ କରିକି ଓଡ଼ିଶାର ବିଭିନ୍ନ ଅଞ୍ଚଳ ଥରେ ଜଳସେଚିତ ହଉ ପ୍ରକୃଷ୍ଟ ଭାବରେ, ସେ କଥାକୁ ଆଖି ଆଗରେ ରଖିକି ଯେଉଁ ବିସ୍ତୃତ ଯୋଜନା ଓଡ଼ିଶା ପ୍ରଦେଶ ପାଇଁ ତିଆରି କରିବାରେ ଯେଉଁ ଭୂମିକା, ସରକାରରେ କେହି ବି ଥାଉ, ସିଏ ନିଜେ ଥିବା ସମୟରେ ପ୍ରାରମ୍ଭ ହେଇଛି ଏବଂ ସରକାରରେ କେହି ବି ଥାଉ, ମୁଖ୍ୟମନ୍ତ୍ରୀ କେହି ବି ଥାଆନ୍ତୁ, ସବୁ ସମୟରେ ଡକ୍ଟର ମହତାବଙ୍କର ଏକ ପ୍ରମୁଖ ଭୂମିକା ଥିଲା ଓଡ଼ିଶାକୁ ବିକଶିତ ଓଡ଼ିଶାରେ ତିଆରି କରିବା ପାଇଁ।